ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ, ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଓ ପରେ ପ୍ରତାରଣା କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ସାଇବର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଯୁବକ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ସାହି ଜାଫରର ଦୀପକ ମଲ୍ଲିକ। ଅଭିଯୋଗ ଅନୁଯାୟୀ, ପୀଡ଼ିତା ମହିଳାଙ୍କ ଘର ପାଟକୁରା ଥାନା ଅଧୀନ ଗୋତ୍ରୀବିଲ ଅଞ୍ଚଳରେ। 2024 ମସିହାରେ ତାଙ୍କର ବିବାହ ହୋଇଥିଲା ଓ ତାଙ୍କର 10 ବର୍ଷ ବୟସର ଏକ ପୁଅ ରହିଛି। ପାରିବାରିକ ସମସ୍ୟା କାରଣରୁ ସେ ସ୍ୱାମୀଙ୍କଠାରୁ ପୃଥକ ହୋଇ ନନ୍ଦୀପଡ଼ା ସ୍ଥିତ ନିଜ ବାପଘରେ ରହୁଥିଲେ। ଆର୍ଥିକ ଅନଟନ କାରଣରୁ ସେ କଟକ ବାଦାମବାଡ଼ି ସ୍ଥିତ ଏକ ସୁନା ଦୋକାନରେ କାମ କରୁଥିଲେ। ଏହି ସମୟରେ ସାମାଜିକ ଗଣମାଧ୍ୟମ ଜରିଆରେ ଦୀପକ ସହ ତାଙ୍କର ପରିଚୟ ହୋଇଥିଲା। ସେ ତାଙ୍କ ଅସହାୟତା ବାବଦରେ ଜାଣିବା ପରେ ସହଯୋଗର ହାତ ବଢ଼ାଇଥିଲା। ତାଙ୍କ ପାଇଁ ଏକ ଭଡ଼ା ଘର ବୁଝି ଦେଇଥିଲା। ଏହାପରେ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଏହି ସମୟରେ ସେ ତାଙ୍କର କିଛି ଅଶ୍ଳୀଳ ଭିଡିଓ, ଫଟୋ ଉତ୍ତୋଳନ କରି ପାଖରେ ରଖିଥିଲା, ଯାହାକୁ ଭାଇରାଲ କରିବାର ଧମକ ଦେଇଥିଲା। ସେ ପୁନର୍ବାର ତା ସହ ସମ୍ପର୍କ ରଖିବାକୁ ମନା କରିବାରୁ ତାଙ୍କ ଫେସବୁକ୍ ଆଇଡି ପାସୱାର୍ଡ ନେଇ ଏହିସବୁ ଭିଡିଓ ଓ ଫଟୋ ଭାଇରାଲ କରିଦେଇଥିଲା। ଏ ସମ୍ପର୍କରେ ତାଙ୍କ ପରିବାର ଲୋକ ପରେ ଜାଣିବାକୁ ପାଇଥିଲେ। ସେ ତାକୁ ଏ ବିଷୟରେ ପଚାରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ମଧ୍ୟ ଦେଇଥିଲା। ତେବେ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।